ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ଶାନ୍ତିଧାମ ଯାନର ଜରୁରୀକାଳୀନ ସେବା ପ୍ରଦାନ। ଶବକୁ ସମ୍ମାନ, ସମଗ୍ର ଓଡ଼ିଶା ସେବା ଅଭିଯାନ। ଅନ୍ତିମ କ୍ରିୟାରେ ସାମିଲ ହେଲେ ଶତାଧିକ ଗ୍ରାମବାସୀ, କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଜଣାଇଲେ ଶ୍ରଦ୍ଧାଞ୍ଜଳି। 27/2/2026 ଶୁକ୍ରବାର, ବାହାଲୁଣ୍ଡା, ହିନ୍ଦୋଳ, ଢେଙ୍କାନାଳ। ଜନମଙ୍ଗଳ ରାସୋଳ ସଂଗଠନର ଆଜୀବନ ସେବକ ପ୍ରଶାନ୍ତ ଦାସଙ୍କ ସୂଚନା କ୍ରମେ ଆଜି ଅପରାହ୍ନ 2 ଘଟିକା ସମୟରେ ଜନୈକ ଯୁବକ ପ୍ରଶାନ୍ତ ତୁଙ୍ଗ, ପିତା ମଧୁ ତୁଙ୍ଗ, ଗ୍ରାମ ସୁଲେଇପାଳ, ପଞ୍ଚାୟତ ଗଣ୍ଡମାଳା, ଥାନା ରେଙ୍ଗାଳି, ଜିଲ୍ଲା ଅନୁଗୁଳ, ନିଜର ଶ୍ୱଶୁର ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ନୂଆବାଗ ପଞ୍ଚାୟତର ବାହାଲୁଣ୍ଡା ଗ୍ରାମରେ ଇହଲୀଳା ସମ୍ବରଣ କରିଥିଲେ। ତେବେ ସୂଚନା ପ୍ରାପ୍ତ ପରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମୃତ ପ୍ରଶାନ୍ତ ତୁଙ୍ଗଙ୍କ ପାର୍ଥିବ ଶରୀରକୁ ପରିବାରବର୍ଗଙ୍କ ଶେଷ ଦର୍ଶନ ତଥା ଅନ୍ତିମ ସଂସ୍କାର ପାଇଁ ତାଙ୍କର ନିଜସ୍ୱ ଗ୍ରାମ ସୁଲେଇପାଳକୁ ଆଗେଇବା ପରିବାର ପ୍ରଦତ୍ତ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ସଂଗ୍ରାମୀ ସାରଙ୍ଗଧର ଓମ୍ ଶାନ୍ତି ପରିବହନ ସେବା ଶାନ୍ତିଧାମ ଯାନରେ ସ୍ୱଳ୍ପ ଦେୟଯୁକ୍ତ ସେବା ପ୍ରଦାନ ପୂର୍ବକ ଶ୍ୱଶୁର ଘର ବାହାଲୁଣ୍ଡାକୁ ନିଜସ୍ୱ ଜନ୍ମଭୂମିକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ତୁଙ୍ଗ ଅତି ଭଦ୍ର ସ୍ୱଭାବ ତଥା ମେଳାପି ପରୋପକାରୀ ବ୍ୟକ୍ତି ଥିବାବେଳେ ଶ୍ୱଶୁର ଘର ଗ୍ରାମ ଓ ନିଜ ଗ୍ରାମରେ ବେଶ ଆଦର ସାଉଁଟିଥିବା ବେଳେ ଉଭୟ ଗ୍ରାମର ଗ୍ରାମବାସୀମାନେ ତଥା ବନ୍ଧୁ ସ୍ୱଜନଗଣ ସମସ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏପରିକି ମୃତ ତୁଙ୍ଗଙ୍କ ପାର୍ଥିବ ଶରୀର ନିଜସ୍ୱ ଗ୍ରାମ ସୁଲେଇପାଳରେ ପହଞ୍ଚିବା ପରେ ଗାଁ ପ୍ରାରମ୍ଭରୁ ଘର ପର୍ଯ୍ୟନ୍ତ ସାଙ୍ଗସାଥି, ଆତ୍ମୀୟ ସ୍ୱଜନମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି "ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ପ୍ରଶାନ୍ତ ତୁଙ୍ଗ ଅମର ରହେ" ନାରା ଦେଇ ଦେଇ ଯାଇଥିଲେ। ପ୍ରକାଶ ଥାଉକି, ଗତ 2 ବର୍ଷ ହେଲାଣି ମୃତ ତୁଙ୍ଗ ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ ହୋଇ ଶ୍ୱଶୁର ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଆଜି ଇହଲୀଳା ସମ୍ବରଣ କରିଥିଲେ। ପ୍ରଶାନ୍ତ ତୁଙ୍ଗଙ୍କ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ସମୟୋପଯୋଗୀ ସେବା ଶୁଳ୍କ ରହିତ ସ୍ୱଳ୍ପ ଦେୟଯୁକ୍ତ ଜରୁରୀକାଳୀନ ସେବା ପ୍ରଦାନ କରାଯାଇଥିଲା। ଏତାଦୃଶ ସେବା ପ୍ରଦାନ କରିଥିବାରୁ ଉଭୟ ଗ୍ରାମର ଗ୍ରାମବାସୀମାନେ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁ ଶତପଥୀ ନିଜେ ଉପସ୍ଥିତ ରହି ଶାନ୍ତିଧାମ ଯାନରେ ମୃତକଙ୍କୁ ସ୍ଥାନାନ୍ତରିତ କରିବା ସହିତ ଆଜୀବନ ସେବକ ପ୍ରଶାନ୍ତ ଦାସ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଅମର ଆତ୍ମାର ସଦ୍ଗତି ନିମିତ୍ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବାହାଲୁଣ୍ଡାରୁ ହରିପ୍ରସାଦ ଶତପଥୀଙ୍କ ରିପୋର୍ଟ।